ସରକାର ଆଣିବେ ଅତିରିକ୍ତ ବଜେଟ୍। ବିଭାଗକୁ ପ୍ରସ୍ତାବ ମାଗିଲେ ଉନ୍ନୟନ କମିଶନର। 2025-26 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଆଣିବେ ମୋହନ ସରକାର। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଉନ୍ନୟନ କମିଶନର ଅନୁ ଗର୍ଗ ସବୁ ବିଭାଗକୁ ଚିଠି ଲେଖି ଆବଶ୍ୟକୀୟ ପ୍ରସ୍ତାବ ମାଗିଛନ୍ତି। ଏହା ପୂର୍ବରୁ ଗତ 15 ତାରିଖରେ ଅର୍ଥ ବିଭାଗର ସଚିବ ସଞ୍ଜୀବ ପାଣିଗ୍ରାହୀ ଚିଠି ଲେଖି ମତାମତ ଲୋଡ଼ିଥିଲେ। ଅକ୍ଟୋବର 31 ଭିତରେ ପ୍ରସ୍ତାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ 2025-26 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଆଣିବାକୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଅତିରିକ୍ତ ବଜେଟ୍ରେ ଭିଜନ 2036 ଗୁରୁତ୍ୱକୁ ଦେବାକୁ ଉଲ୍ଲେଖ ରହିଛି। ପ୍ରସ୍ତାବ ଦେବାବେଳେ ବିଭାଗୀୟ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରିବେ। ଦେଉଥିବା ପ୍ରସ୍ତାବ କିଭଳି କାର୍ଯ୍ୟକାରୀ ହେବ ତା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ରହିଛି। ଯେଉଁ ବିଭାଗରେ 30 ସେପ୍ଟେମ୍ବର ସୁଦ୍ଧା କାର୍ଯ୍ୟକାରୀ ହେଉଥିବା ୟୁନିଟ୍ରେ 40%ରୁ କମ୍ ଖର୍ଚ୍ଚ ହୋଇଥିବ, ସେମାନଙ୍କ ପାଇଁ ଅତିରିକ୍ତ ବଜେଟ୍ ଲାଗୁ କରାଯିବ ନାହିଁ।
ବଜେଟର ଯେଉଁ ଫିଗରଟାକୁ ଉପସ୍ଥାପନ କରୁଛନ୍ତି, ସେଇଟା ଗୋଟେ ବଡ଼ ମହତ୍ଵ ବା ବଡ଼ କଥା ନୁହେଁ। ସେଇ ଯେଉଁ ଫିଗରଟା ହେଲା, ସେଇଟା କିଭଳି ଭାବରେ ଗ୍ରାଉଣ୍ଡରେ ଯାଇକି ଲୋକମାନଙ୍କ ପାଖରେ ଏବଂ ଇକୋନୋମିରେ ଯେଭଳି ଭାବରେ ଖର୍ଚ୍ଚ ହେଇପାରିବ, ଯେତେ ଜଲ୍ଦି ଖର୍ଚ୍ଚ ହେବ ସେତେ ଜଲ୍ଦି ଲୋକଙ୍କ ହାତକୁ ଇନକମ୍ ଯିବ, ଲୋକ ମାନେ ଓଡ଼ିଶାର ଆର୍ଥିକ ଗତିଶୀଳତା ଆହୁରି ବଢ଼ିବ, ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ବଢ଼ିବ।
ବଜେଟ୍ର ଆକାର ବଢୁଛି, ହେଲେ ଯେଉଁ ଅନୁପାତରେ ଖର୍ଚ୍ଚ ହେବା କଥା ସେମିତି ହୋଇପାରୁନି। ଅନେକ ବିଭାଗର ବଜେଟ୍ ଖର୍ଚ୍ଚ ସନ୍ତୋଷଜନକ ଥିଲେ ମଧ୍ୟ ଅନେକ ବଡ଼ ବଡ଼ ବିଭାଗର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ସଚିବ ସ୍ତରୀୟ ବୈଠକରେ ଅଧିକ ଖର୍ଚ୍ଚ କରିବାକୁ ମୁଖ୍ୟ ଶାସନ ସଚିବ ବାରମ୍ବାର ତାଗିଦ କରିଥିଲେ। ସେପ୍ଟେମ୍ବର ମାସର ତଥ୍ୟ ଅନୁସାରେ ଅନେକ ବିଭାଗର ଖର୍ଚ୍ଚ 40% ଟପିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।